19 ତାରିଖ ସନ୍ଧ୍ୟା ବେଲେ ମୁଇଁ ଝାଲମୁଢ଼ି ଆଣିଥିଲି, ଆଜ୍ଞା ସିଙ୍ଗଡ଼ା ଆଣିଥିଲେ। ଏଇଟା ସନ୍ଧ୍ୟାରେ ନାସ୍ତା କଲା ପରେ।
ଏଇଟା ସନ୍ଧ୍ୟାର ହେଇଗଲାନ, ରାତିର 8:46, ମାନେ 9 ବଜବା କହୁଁ ତ 15 ମିନିଟ୍ ବି ନିନ, କମ୍ ଅଛି। ତ ଆଲୁକେ ଏଇଟା ଛଲେଇକିରି ଭାଜି ଦଉଛେ। ଆଉ ଇଆଡ଼େ ଅଟା ଚିକଟିଛେ, ସେନେ ମସଲା ଅଛି ଟିକେ, କାଞ୍ଜି ୱେଷ୍ଟ ହେବା, ଟିକେ ଦେଇଦଉ। ଆଲୁଟା ଲାଲ ହେଲା ପରେ ମସଲାକେ ଦେବେ, ଯଦି ଏନ୍ତା ଭାଜିକିରି ରଖିଥିବେ ବେଲେ। ମୋର୍ ପାଖେ ଏନ୍ତା ପ୍ରାୟ ଭଜା ମସଲା ଥିସି, ଯେନ୍ଟାକି ମୁଇଁ ଦେଇଦେସି। ଓ ନି ହେଲା ହେତି। ହେଁ, ଯାଉଛେଁ। ଡୁଗୁ ତାର୍ ପଢ଼ି ସାରିଲା, ମତେ ଚେକ୍ କରବାର୍ ଲାଗି ଏଇଟା ଦେଇଛେ ତାର୍ ନବୋଦୟ ବହିଟା। ଏଇଟା ଚେକ୍ କରବାର୍ ଲାଗି ମତେ ଦେଇଛେ ଖାତା ଆଉ ଇଏଟା, ଆଉ ଇଏ ପଢ଼ୁଛେ। ତ ଇଏ ଇଂଲିଶ ପଢ଼ୁଛେ, ତ ଏଇଟାକେ ମୁଇଁ ଦେଇ ଦେଇଛେଁ ଇଂଲିଶ ଟୁ ଓଡ଼ିଆରେ, ଯେନ୍ଟାକି ସେ ବୁଝି ପାରବା ଟିକେ ଇଜିରେ। ମୁଇଁ ଯେହେତୁ ସିଆଡ଼େ କାମ କରୁଥିଲି।
ଠିକ୍ ନା।
ତ ଏଇଠାନେ ସାର୍ ସେ ଏଇଠାନେ ଏଇଟା ଦେଖିକିରି ଇଏ ହଉଛେ, କନଫ୍ୟୁଜ୍ ହଉଛେ ଯେ ଦିବ୍ୟାଂଶୁ ସାହୁକେ ଦିବ୍ୟାଙ୍ଗସୁ ସାବି। ମୁଁ ଜଣେ ରିଡେନ୍ ହେବାକୁ ଚାହୁଁଛି।
ରାଇଡର ଲେଖିଛି, RIDER, rider.
Rider ହେବାର୍କେ ଚାହୁଁଛେ ଲେଖିଛେ ଏଇଠାନେ। ଆଉ ଏଇଠାନେ ହେଇଛେ ଟ୍ରାନ୍ସଲେଟ୍ରେ ଟିକେ ଭୁଲ ହେଇଥିସି କେତେବେଳେ କେନ୍ତା ଇଂଲିଶ ଟୁ ଓଡ଼ିଆରେ, ତ ସେଟାକେ ଆମକେ ନିଜକେ ଇଏ କରିକେ ପଡ଼୍ସି, କରେକ୍ସନ୍ କରିକେ ଯେ ପଡ଼୍ସି, କାଏଁଯେ କି ସବୁ ପୁରା ପରଫେକ୍ଟ ନି ହୁଏ, କିଛି ପ୍ରୋନାଉନ୍ସିଏସନ୍ ଭୁଲ ହେଇଯିସି। ତ ଏଇଟା ଦେଖୁନ୍, ଏଟା ମୁଇଁ ଏଟାକେ ଟ୍ରାନ୍ସଲେଟ୍ କରିକିରି ଏଇଟା ଦେଇଥିଲି ତାକେ ପଢ଼ିକା ଯେ, ଏଖେନ୍ ତାକେ ପଚରାମା ଚାଲନ୍ତୁ। ତାପରେ ଏଇଟା ଶୁକ୍ରବାର ଦିନ ହେଇଗଲା, ମାନେ 20 ତାରିଖ। ତ ଏଇଟା ସକାଳୁ ଦେଖୁନ୍, ମୁଇଁ ଆକ୍ଚୁଆଲି 6 ବଜେ ଉଠି ଯାଇଛେଁ। ଆଉ ଉଠିକିରି ଇଆଡ଼େ ସିଆଡ଼େ ହେଲି, ତାପରେ ଏଇଟା ମୁଇଁ 6 ବଜି ଯାଇଥିଲା ନ, ଏଇଟା 6 ବଜେ ଝାଡ଼ୁ ମାରୁଛେଁ କହୁଁ ତ। ଆଗନୁ ଉଠି ଯାଇଥିଲି, ଇଆଡ଼େ ସିଆଡ଼େ ହେଲି, ମୋର ନିତ୍ୟକର୍ମ ଗୁରା ସାରଲି। ତାର୍ ପରେ ଯାଇକିରି ଏଇଟା ଘରର ମାନେ ବାସି କାମଟା, ଯେନ୍ଟାକି ଝାଡ଼ୁ ମାରବାର୍ କାମ ହେଲା, ବାସନ ଧୋଇବାର କାମ, ସେ ସବୁ କାମ ଏଖେନ୍ କରବାର୍କେ ଲାଗିଗଲି। ତ ଏଠାନେ ଝାଡ଼ୁ ମାରି ଦଉଛେଁ। ଆଉ ଯେହେତୁ କାଲକେ ଥକି ଯାଇଥିଲି ମୁଇଁ ରାତିରେ, ତ ଦିନ ମାନ ଥକି ଯାଇଥିଲି, ତ ରାତିରେ ରୁଟି ରୁଟା ବନେଇ ସାରଲି, ଛୁଆମାନକେ ପଢ଼େଇ ସାରଲି, ଆଉ ମୁଇଁ ଶୋଇ ପଡ଼ଲି ଫଟାକ ସେ। ଆଉ ମୁଇଁ କାହାକେ ଖାଇ କାଜେ ବି କାଲକେ ଦେଇନି, ନିଜେ ନିଜେ ନେଇକିରି ଖାଇଛନ୍। ଆଉ ପ୍ରାୟତଃ ଥକି ଯାଇଥିଲେ, ଆଉ କାଣା କରବେ କହୁଁ ତ। ବସି ବସିକିରି ନା ପୁରା ସତରେ ଥକି ଯାଇଥିଲୁ ସମସ୍ତେ। ଯିଏ କହୁଛନ୍, ସମସ୍ତେ କହୁଛନ୍ ଥକି ଯାଇଛୁ, ଥକି ଯାଇଛୁ କହିକିରି। ତ ହେନ୍ତା ହେସି ଥରେ ଥରେ। ଏଇନେ ଝାଡ଼ୁ ମାରିଲା ବେଲେ ଗୋଟେ ଚାଟିଟେ, ଦୁଇଟା ଚାଟି ମୋର୍ ଗୁଡ଼େ ଲଟକି ବସିଥିଲେ। ତ ଏଇଟା ଘର ଦ୍ୱାରକେ ମୁଇଁ ପହଲା ଝାଡ଼ୁ ମାରି ଦଉଛେଁ, ତାପରେ ଯାଇକିରି ବାକି ବାସି କାମ କରବି। ଘର୍ ଗେରାକେ ନିହା ମାରେନ, ପହଲା ଦୁଆରକେ ମାରି ଦଉଛେଁ, ତାପରେ ଫେର୍ ଘରକେ ମାରବି। ତ ପହଲା ଦୁଆରକେ ମାରି ଦଉଛେଁ। ଆଜ୍ଞା ଆଉ ଡୁଗୁ, ଅଂଶୁ ସବୁ ତିନିଟା ଶୋଇଛନ୍। ଆଉ ଅଂଶୁ ସେ ଘରେ ଏକଲା ଶୋଇଛେ, ଏ ଘରେ ଆଜ୍ଞା ଆଉ ଡୁଗୁ କରି ଶୋଇଛନ୍। ଡୁଗୁ ଶୋଇଥିଲା ଆଜ୍ଞା ପାଖେ। ତ ଏଇଠାନେ ମୁଇଁ ଝାଡ଼ୁ ଝୁଡ଼ା ମାରିଦେଲି, ତାପରେ ଫିର୍ ସିଆଡ଼େ ବି ଟିକେ ମାରବି। ଦୁଇଥର କରିକିରି ମାରସି, ଇଆଡ଼େ ଅଧା ସିଆଡ଼େ ଅଧା କରି ମାରସି, ନହେଲେ ଗାଡ଼ି ବି ଥିସି ନା, ତ କେଚେରା ଏରା ଗୁଟେ ଆଡ଼େ ହେଲେ ବେଶୀ ଇଏ ହେଇଯିସି। ତ ହେଥିର୍ଲାଗି ବୋଲିକିରି ଗଦାବାର୍ ଜାଗା ଅଛେ ବୋଲି, ନାହେଲେ ଯଦି ଏନ୍ତା ନେଇ ଥିତା ବୋଲେ ସିଆଡ଼େ ଅଧା ଏକା ଏକା ପୁରା ଏକ ସୋରସିଆ ନେଇଯାଉଥିଲି। ତ ହେନ୍ତା କରିକିରି ଝାଡ଼ୁ ମାରିଦେସି। ସକାଳୁ ଉଠିକିରି ଯେତେବେଲେ ଆପଣ କାମ କରସୁଁ କିନି ହେଲେ ବହୁତ ବଢ଼ିଆ ଲାଗ୍ସି, ଆଉ ଦିନଟା ବି ଫ୍ରେଶ୍ ଫ୍ରେଶ୍ ଲାଗ୍ସି। ଆଉ ଯେନ୍ ଦିନ ଯଦି ଆମେ ଲେଟ୍ରେ ଉଠ୍ସୁଁ ସେଦିନ ଟିକେ କୁଢ଼ି କୁଢ଼ି ଲାଗ୍ସି। ଦେଖିବେ, ମତେ ତ ବହୁତ ଇଏ ଲାଗ୍ସି, କିନ୍ତୁ ମୁଇଁ ଲେଟ୍ରେ ଉଠ୍ସି, କାଏଁଯେ ବୋଇଲେ ରାତିରେ ମୁଇଁ ଲେଟ୍ରେ ଶୋଇଥିସି ନା, ହେଥିର୍ଲାଗି। ଆଉ ଯେନ୍ ଦିନ ଜଲ୍ଦି ଶୋଇଯାଇଥିବି ସେଦିନ ମତେ ଜଲ୍ଦି ଝିମା ଛାଡ଼ି ଯିସି। ଆଉ କିଛି କାମ୍ ଥିଲେ ବି, ସେ ମାନେ କାହିଁ ଯିବାର୍ ଥିବା କି କାଣା ହେଲେ ବି, ସେଦିନ ବି ମତେ ରାତିରୁ ଜଲ୍ଦି ଝିମା ଛାଡ଼ି ଯିସି କହୁଁ ତ। ଏନ୍ତା ନି ଯେ ଖାଲି ଯେନ୍ ଦିନ ଜଲ୍ଦି ଶୋଇବି। ଆଉ ନିଦ୍ ପୁରା ହେଇଗଲେ ତ ଅଟୋମେଟିକ୍ କେନେ କାହିଁ ଯିବାର୍ ଥିବା କି କାଣା ହେଲେ ସେଟା ବି ଜଲ୍ଦି ଝିମା ଛାଡ଼ି ଯିସି। ତ ଏନ୍ତା କରିକିରି ମୁଇଁ ଦୁଆର୍କେ ଏଦେ ବନ୍ଧେଇ ସାରିଦେଲି। ବେଶୀ ନାଇଁ, ଟିକେ ଛୋଟିଆ ଦୁଆର ଅଛେ, କାହିଁକି ସବୁଆଡ଼େ ତ ଘାସ ପତର ଭରି ଯାଇଛେ, ଫୁଲ୍ ଗଛ୍ ଗୁରା ବି ଜଗା ହେଇଛେ। ତ ଦୁଆରଟା ଛୋଟିଆଟେ ଅଛେ, ତ ସେ ଟିକେ ଟିକେ ତ ମାରବାର୍ ଅଛେ ଝାଡ଼ୁ, ଆଉ କାଣା। ସକାଳୁ ଏଇଟା ତ ଯେନ୍ତା ହେଲେ ବି ନିତ୍ୟକର୍ମ ହେ ଆମର୍, କର୍ମା ଆଉ ଝାଡ଼ୁ ମାର୍ମା, ଘର ଦୁଆର ମାର୍ମା।
ଦେଖୁନ୍, ଆମର୍ ଦୁଆରେ ନ ଅଛେ, ମଝା ଦୁଆରେ ଗୁଲାପ ମନ୍ଦାର ଗଛଟେ ଅଛେ। ତ ମନ୍ଦାର ଫୁଲ୍ ଦୁଇଟା ଟୁଲିପ୍ କହୁଛେଁ ଏଠାନେ।
ଆଉ ଅଗାଡ଼ି ବହୁତ ଫୁଟୁଥିଲା, ଏଖେନ୍ ବି ବହୁତ ଫୁଟିଛେ, କିନ୍ତୁ ଗଛଟା ପୁରା ଝେପରେଇ ଯାଇଛେ। ଆଉ ଯଦି ଏଇଟା ସରଦଙ୍ଗିଆ ଉପରେ ଥିତା ବୋଲେ ଆହୁରି ଭଲ୍ ଲାଗତା, କିନ୍ତୁ ଝେପରେଇ ଯାଇଛେ, ମଝିରେ କେତେ ଜାଗାଟେ ପସରେଇଛେ। ସବୁଆଡ଼େ ତ ମନ୍ଦାର ଫୁଲ ଫୁଟିଛେ, ବାକି ମୁଇଁ ସେ ଅଲଗା ଆଡ଼େ ଝୁଣକେର ଆଡ଼େ ନି ଯାଏ, କାଞ୍ଜିକି ଏଇଟା ତ ମଝିରେ ଅଛେ ନା, ବୋଲେ ଏଇନୁ ଫୁଲ୍ ଆନି ଆଇଲେ ହେଲା, ଆଉ ବାକି ଆଡ଼େ କାଞ୍ଜେ ଯିମା କହେସି। ସିଆଡ଼େ ଫିର୍ ସବୁଆଡ଼େ ଆମର୍ ଘରର ସବୁଆଡ଼େ ମନ୍ଦାର ଫୁଲ୍ ଅଛେ, କିନ୍ତୁ ସବୁଆଡ଼େ ଫୁଟିଛେ ଏବେ। ପିଙ୍କ କଲର୍ର ଫୁଟିଛେ, ସ୍କିନ୍ କଲର୍ର ମନ୍ଦାର ଫୁଲ୍ ଫୁଟିଛେ, ଆଉ ରେଡ଼୍ କଲର୍ ଆଉ ଗୋଟେ ଗଛ ଫେର୍ ଅଛେ ଯେନ୍ଟା ବି ଫୁଟିଛେ। କିନ୍ତୁ ମୁଇଁ ସିଆଡ଼େ ଆଉ ନି ଯାଏ, ମୁଇଁ ଏଇନୁ ନ ତୁଲି ପକାସି। ପାଖେ ପାଖେ ଦୁଆରେ ଯେନ୍ ଗଛ ଗୁରା ଅଛେ ସେନୁ ନ ତୁଲି ପକାସି ଫୁଲ୍। ଆଉ ଇଆଡ଼େ ସିଆଡ଼େ ଯାଏନି, କାଏଁଯେ କି ଭଲ୍ ନି ଲାଗେ ଟିକେ। ତ ଏଠାନେ ଦେଖୁନ୍, ମନ୍ଦାର ଫୁଲ୍ ଫେର୍ ପାଖେ ଥିଲା, କେତେ ସୁନ୍ଦର ଲାଗୁଛେ। କଲର୍ ଦେଖୁନ୍ ତାର୍ କେତେ ବଢ଼ିଆ, ସକାଲୁ ତ କେତେ ବଢ଼ିଆ ଦିଶୁଛେ। ମତେ ଏତେ ଛୋଟ୍ ଛୋଟ୍ ଥାଉ, କିନ୍ତୁ ଫୁଲ୍ଟା ସାଇଜ୍ର ଥାଉ। ଆଉ ଗୁଟେ ଗୁଟେ ଥିସି ନା ଝେପରେ ଯାଇଥିସି ଫୁଲ୍ଟା, ଯେନ୍ଟାକି ଭଲ୍ ନି ଦିଶେ। ଆଉ ଏଇଟା ଦେଖୁନ୍, ପୁରା ସାଇଜ୍ର ଅଛେ, ଛୋଟ୍ ଛୋଟ୍ ଅଛେ, କିନ୍ତୁ ସାଇଜ୍ର ଫୁଟୁଛେ। ନାଇଁହେଲେ ମଝିରେ ବି ବଡ଼୍ ବଡ଼୍ ଫୁଟୁଥିଲା, ସାଇଜ୍ରେ ଫୁଟୁଥିଲା, ବାକି ବଡ଼୍ ବଡ଼୍ ଫୁଟୁଥିଲା। ଆଉ ଗୁଟେ ଏଇଟା କେତେ ସୁନ୍ଦର ଦିଶୁଛେ ଏଇ ଫୁଲ୍ଟା। ଗୁଟେ ଗୁଟେ ଫୁଲ୍ ଥିସି ଯେ ଛେତକା ଛେତକା ଦିଶୁଥିସି ମନ୍ଦାର ଫୁଲ୍ ଗିରା, ପାଖୁଡ଼ା ଗିରା ଅଲଗା ଅଲଗା ହେଇଗଲା ଲେଖା ଦିଶୁସି, ଯେନ୍ଟାକି ହେତେ ଖାସ୍ ନି ଲାଗେ। ତ ଏଇ ଫୁଲ୍ଟା ବହୁତ ସୁନ୍ଦର ଦିଶୁଛେ। ତାପରେ ଏଠାନେ ଗୋଟେ କାଏଁ ଫୁଲ୍ ଏ ଯେ ହ୍ୱାଇଟ୍ କଲର୍ର, ଏଖେନ୍ ପ୍ରାୟ ସମସ୍ତଙ୍କର ଘରେ ଏଇ ଗଛଟା ଦେଖିପାରବେ। ଅଗାଡ଼ି ନେଇଥିଲା ଏଇ ଫୁଲ୍ଟା, ଇଆଡ଼େ ବାହାରୁ କେନ୍ ଆଡ଼ୁ ଆନିଥିଲେ କିଏ। ଆଉ ଆମର୍ ଇନେ ତ ନେଇଥିଲା, କିଏ ଗୁଟେ ଆନିଥିଲା ଯେ ସମସ୍ତେ ଗାଁଟା ଗୁଟେ ଜଗେଇଛନ୍। ଆମର୍ ମା ଘରେ ବି ସେ କାକା ଘରେ ଗୁଟେ ଜଗେଇଛନ୍, ତାଙ୍କର୍ ଘରେ ବି ହ୍ୱାଇଟ୍ କଲର୍ର ଚରାଟ ଫୁଲ୍ ଲେଖେ ଦିଶି, କିନ୍ତୁ ବହୁତ ସୁନ୍ଦର ଦିଶି ହ୍ୱାଇଟ୍ କଲର୍ର। ତାପରେ ଏଠାନେ ମୋର୍ ଗୁଫା ଚମ୍ପାକଡ଼ି ଫୁଲ୍, ତାପରେ ଅପରାଜିତା। ଅପରାଜିତା ଫୁଲ୍ ତଲେ ନି ନ, ଏଖେନ୍ ସବୁ ଉପରେ ହେଇଯାଇଛେ। ଆଉ ମୁଇଁ ଛତ ଉପରକେ ଚଢ଼ାଇନି, ତଲେ ଯେନ୍ଟା ମୋର୍ ଆଖି ଦିଶିଲା ଗୁଟେ ଗୁଟେ ତୁଲି ପକାଲି, କାଏଁଯେ କି ଉପରେ ସବୁ ଫୁଲ୍ ଗେରା ଥିଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ତଲେ ତଲେ ତୁଲି ପକାଲି। ଏଠାନେ ଗୁଟେ ଗୁଟେ। ଆଉ ଏଖେନ୍ ଅଗାଡ଼ି ତଲେ ବହୁତ ଫୁଟୁଥିଲା, ଏଖେନ୍ ସବୁ ଉପରେ ହେଇଗଲା। ଦେଖୁନ୍, ମୋର୍ ଫୁଲ୍ ତଲା କେତେ ସୁନ୍ଦର ଦିଶୁଛେ ଯେ, ବହୁତ ସୁନ୍ଦର ଦିଶୁଛେ ନା? ଆହୁରି ବି ଫୁଲ୍ ଅଛେ ମୋର୍ ପାଖେ, କିନ୍ତୁ ତୁଲି। ତାରପରେ ଏଇଟା ଆଜି ଯାଇଥିଲି ମୁଇଁ ଚା ବନେଇକା ଯେ, ଆଉ ଚାଟା ଆଜି ମୋର୍ କିଛି ସ୍ପେଶାଲ୍ ଆଏ। ତ ଆପଣମାନେ ଦେଖିପାରୁଛନ୍ ଗୁଡ଼, ଆଉ ଗୁଡ଼ ଚା ଆପଣମାନେ ପିଇଛନ୍ କେଁ? ଏଇଟା ଗୁରସ୍ ଚାରେ ଗୁଡ଼ ପଡ଼ିକିରି ହେଇଛେ। କେନ୍ କେନ୍ ମାନେ ଗୁଡ଼ ଚା ପିଇଛନ୍ ଯେ ଏଇଟା ମତେ କମେଣ୍ଟ କରି ଟିକେ ବତାବେ ତ, ଆଉ ଆପଣମାନକେ ଟେଷ୍ଟଟା କେନ୍ତା ଲାଗଲା ଯେ ବତାବେ ମତେ। ଆକ୍ଚୁଆଲି ଆମେ ଯେନ୍ ଚିନି ଖାଉଛୁ ନା, ଚିନି ଆମର ଶରୀର ପକ୍ଷେ କ୍ଷତିକାରକ ଏ। ଅଗାଡ଼ିର ଲୋକ୍ କିନି ଗୁଡ଼ ଚା ପିଉଥିଲେ, ଯାହାର ଘରେ, ସମସ୍ତଙ୍କର ଘରେ ଅଗାଡ଼ି ଗୁରସ୍ ଥିଲା, ତ ଗୁରସ୍ ଆନବେ ଆଉ ଏଇଟା ଗୁଡ଼ ଦେଇକିରି ଚାହା ବନେଇ ଦଉଥିଲେ ଆଉ ପିଉଥିଲେ। ଚାହା ପତି ଟିକେ ଗୁଡ଼ ଦେଇକିରି ବନଉଥିଲେ। ତ ଏଇଟା ମୁଇଁ ଚା ନଉଥିଲି, ଚାକେ ହେଇଗଲା ମୋର୍ ଚାହାଟା। କିଛି ନି ଦେଇ, ଖାଲି ଚା ପତି ଦେଇଛେଁ, ଗୁରସ୍ ଦେଇଛେଁ। ଗୁରସ୍ ବଏଲ୍ ହେଲା ପରେ ଚା ପତି ଆଉ ଗୁଡ଼ ଦେଇଛେଁ, ବାସ୍ ହେଇଗଲା। ଆଉ ନିଜର ସ୍ୱାଦ ଅନୁସାରେ ଗୁଡ଼ ଦେବେ, କାହିଁକି ଗୁଡ଼ଟା ଟିକେ କମ୍ ଲାଗ୍ସି ତ ଚିନିନୁ, ତ ସେ ଅନୁସାରେ ଦେବେ। ତ ହେଥିଲାଗି ମୁଇଁ ଦୁଇ ଖଣ୍ଡ ଛୋଟ ଛୋଟଟା ଦେଇଥିଲି। ତ ଏଇଟା ମୁଇଁ ଏକା ବେଶୀ ଢାଲି ନେଇଯାଇଥିଲି ଆଉ ଆଜ୍ଞାକେ ଦେବି ବୋଲିକିରି, ଆଉ ଗୋଟେ ଗ୍ଲାସ୍ରେ ଢାଲବି କହିକିରି, ତ ଆଜ୍ଞା ନେଇଥିଲେ ସେନେ। ତ ଫେର୍ ମୁଇଁ ଆନି ଆଇଲି, ଅଧା ରଖିଦେଲି ଆଉ ଅଧା ଏଇଟା ମୁଇଁ ନେଇକିରି ଯାଉଛେଁ, ଯେନ୍ଟାକି ମୁଇଁ ପିଇବି। ଆଉ ଆଜ୍ଞାକେ କହିଲି ବେଲେ ଆଜ୍ଞା କହିଲେ, ଦେ ମୁଇଁ ପହେଲା ପିଇସି, ଟେଷ୍ଟ କରବି। ଆକ୍ଚୁଆଲି ମୁଇଁ ତାଙ୍କେ କହିଲି ଯେ ମୁଇଁ ଆଜି ଗୋଟେ ସ୍ପେଶାଲ୍ ଚା ବନେଇଛେଁ, ଆଉ ପିଇବ କି ନି ପିଇବ ବୋଲେ, ମୁଇଁ ଆଜ୍ଞା କହିଲେ ଯେ ଦେ ପିଇବି କହିକିରି କହିଲେ। ମୁଇଁ ପଚରାଲି, ପଚରାଲ ତ ନି ଯେ କାଏଁ ଚା ଏ ବୋଲିକିରି। ସେ କହିଲେ, ମୁଇଁ ଅଗାଡ଼ି ପିଇ ସାରସି, ତାପରେ ଫିଲ୍ କରି ସାରବି, ତାପରେ ତତେ ପଚରାମି କହିଲେ। ବୋଲେ ମୁଇଁ କହିଲି, ତାଙ୍କେ ଆଘୁନୁ କହିଦେଲି ମୁଇଁ ଗୁଡ଼ ଚା ବନେଇଛେଁ କହିକିରି। ଆଜି ମୋର୍ ବାପାର କଥା ବହୁତ ମନେ ପଡ଼ଲା। ତ ବାପା ବି ଥରେ କହୁଥିଲେ ହେନ୍ତା ଗୁଡ଼ ଚାର କଥା ବୋଲେ ମୋର୍ ମନେ ପଡ଼ଲା ବୋଲେ ସେଟାକେ ଗୁଡ଼ ଚା ଟିକେ ଆଜି ପିଇକେ ଆଜି ମନ୍ କଲା କହିକିରି କହିଲି। ଆଉ ସତରେ ଆଜି ବାପାର କଥା ମନେ ପଡ଼ଲା, ସକାଲୁ ଗୁଡ଼ ଚା ଆଉ ବାପାର କଥା ମନେ ପଡ଼ଲା। ତ ସେ ଗୁଡ଼ ଚା ମୁଇଁ ଟିକେ ବନାଏ ଆଉ ପିଇବି ଯେ ମୋର୍ ବାପାର ସେ ଫିଲିଙ୍ଗଟା ମୁଇଁ ମନେ ପକାବି କହିଲି। ଆଉ ଏଇଟା ମୁଇଁ ବନାଲି ଆଉ ସକାଲୁ ପିଇଲି। ତାପରେ ଗଲି ଗାଧେଇ ବୁଡ଼ିକିରି ଆସିଗଲିନ ଏଠାନେ ଆଉ ପୂଜା ପାଠ କରୁଛେଁ କହୁ ତ, ପୂଜା ପାଠ ତ କରବାର୍ ଜରୁରୀ ହେ। ଆଉ କେନ୍ ଦିନ ଟାଇମ୍ ନି ହେଇଥିଲେ ମୋର୍ ଶାଶୁ ମା' ବି କରସନ୍, ହେନ୍ତା ନି କି ମୁଇଁ ସବୁଦିନ କରସି। ଯେନ୍ ଦିନ ମତେ ଟାଇମ୍ ହେଇଯିସି କି ମୁଇଁ ସକାଲୁ ଗାଧେଇ ପକାସି କିନି, ସେଦିନ ମୁଇଁ କରି ପକାସି। ସକାଲୁ ଗାଧବି ହେଲେ କରି ପକାସି, କିନ୍ତୁ ଟାଇମ୍ ଯଦି ବହୁତ ହେଇଯାଇଥିବା, ଲେଟ୍ ହେଇଯାଇଥିବା, ମାନେ ପୁରା ଲକଠକ୍ ଟାଇମ୍ରେ ଗାଧେଇଥିବି ହେଲେ ନି କରେ, ଖାଲି ଜୁହାର ଟିକେ କରସି କି ଅଗରବତୀ ଟିକେ ଖାଲି ଜାଲି ଜୁଲା ଦେସି ଆଉ ଭାଗି ଦେସି। ବାକି ଯେନ୍ ଦିନ ଯଦି ମୋର୍ ପାଖେ ଟାଇମ୍ ଥିବା ନା, ପ୍ରପର୍ ମୁଇଁ ଯେନ୍ତା ଜାନ୍ସି ସେ ଅନୁସାରେ ମହାପ୍ରଭୁକେ ଟୀକା କରିକିରି ଦୀପ ଧୂପ ଭୋଗ ଛଡ଼େଇକିରି ମୁଇଁ ପୂଜା କରସି, ପ୍ରପର୍ ପୂଜା। ଆଉ ନହେଲେ ସବୁଦିନ ତ ନି ହେସି ନା, ଯେନ୍ ଦିନ ମୌକା ମିଲ୍ସି ସେଦିନ ମୁଇଁ ଛାଡ଼େନି ସେ ମୌକାକେ। ପୂଜା କରବାର୍କେ ମତେ ବହୁତ ଭଲ୍ ଲାଗେ, ମାନେ ମନ୍ ଟିକେ ଇଏ ଲାଗ୍ସି। ଯେନ୍ ଆଜ୍ ମୋର୍ ହେତେ କାମ୍ ନି ଥିଲା, ତ ମୁଇଁ ଦେଖିଲି ମୋର୍ ପାଖେ ଟାଇମ୍ ଅଛେ ଅଧା ଘଣ୍ଟା, ଅଧା ଘଣ୍ଟା ଥି ମତେ ରେଡ଼ି ହେବାର୍ ଅଛେ, ପୂଜା କରବାର୍ ଅଛେ, ସବୁ କରବାର୍ ଅଛେ। 8:30 ହେଇଗଲାନ, 9 ବଜେ ମତେ ଯିବାର୍ ଅଛେ। ତ ମୁଇଁ ସେଥିର୍ଲାଗି ଭାବ୍ଲି ଯେ ଚଲ ଆଜ୍ ମୋର୍ ପାଖେ ଟାଇମ୍ ଅଛେ ସଫିସିଏଣ୍ଟ, ମୁଇଁ କରେ କହିକରି କହିଲି ଆଉ ମୁଁ କଲି। ଆଉ ଏନ୍ତା ପୂଜା ପାଠ କରବେ ହେଲେ ଘରେ ଟିକେ ମନ୍ଟା ବି ନିଜର ପ୍ରଫୁଲ୍ଲିତ ରହେସି। ତ ଇନେ ଡୁଗୁ ଯେନ୍ ଆସିଯାଇଥିଲା, ତାର୍ ଗୁଡ଼େ କିନି ଆକ୍ଚୁଆଲି କେନେ ବାଜିକିରି ବ୍ଲଡ଼୍ ଜାମ୍ ହେଇଯାଇଥିଲା। ତ ସେ।
ସେ ଛୁଆଟା ମତେ କାଲ୍କେ ଦେଖେଇଥିଲା ସେ ମତେ, ହେଲେ କାଲ୍କେ ଦିଶଲାନି ସେ ଜାଗାଟା। ରାତିକା ବେଲେ କେନ୍ ଆଡ଼ୁ ଦିଶବା ବେଲେ ମୁଇଁ ସେଟା ଦେଖିଲି, ଏଟା କିଛି ତ ନି ହେଇ କହିଲି। ଆଜ୍ ଫେର୍ ଦେଖାଲା, ଆ ଦେଖ ମା, ଦେଖ, ଏଖେନ୍ ଦିଶୁଛେ ଲାଲ୍ ଲାଲ୍ କହିଲା ବେଲେ ମୁଇଁ ଏଇଟା ଇଏ କଲି ଆଉ ଦେଖିଲି ତାର ଗୋଡ଼ଟା ପୁରା ବ୍ଲଡ଼ ଜାମ୍ ହେଇଯାଇଛେ କେନେ ଗୋଟେ। କାହେଲେ ମୁଇଁ କହିଲି, ଏଇଟା କେନେ ବାଜିଛେ ବେଟା ତୋର ଗୋଡ଼ଟା କହିଲି ବେଲେ ସେ କହିଲା, ମୋର୍ ଗୋଡ଼ଟା ବାଜିଛେ କହିଲା। ନହେଲେ ତ ମୁଇଁ ଭାବିଥିଲି ଆଉ କିଛି କି କାଣା ହେଇଛେ, କିନ୍ତୁ ବାଜିଲାଟା ଜନା ପଡ଼ିଯିସି ୟାର୍ ଯେ କେନେ ବାଜିଛେ କହିକିରି ସେଟା ଖୁନ୍ ଜାମ୍ ହେଇଯିସି। ତ ଏଠାନେ ମୁଇଁ ମହାପ୍ରଭୁ ନେ ଦେଇ ଦୁଆ ସାରିଦେଲିନ ଆଉ ଭୋଗ ବି ଦେଇଦେଲି। ଏଇଟା ତାଙ୍କର ଭୋଗ ବି ଦେଇଦେବି। ସଲତା, ଦୀପ, ଘି ସବୁ ଜଲେଇକିରି ଯେନ୍ତା ପ୍ରପର୍ ପୂଜା କରାଯିସି ସେଇ ଅନୁସାରେ ଝୁନା ଖାଲି ନି ପୁଡ଼େ, ଆଉ ନାଇହେଲେ ସବୁ ସଲତା ବି ଜାଲି, ଅଗରବତୀ ବି ଜାଲି, ମହାପ୍ରଭୁକେ ଭୋଗ ଦେଲି, ଫୁଲ୍ ଦେଲି, ଟୀକା ଦେଲି, ମହାପ୍ରଭୁକେ ଗଧାଲି, ସବୁ କଲି। କିନ୍ତୁ ଆପଣମାନକେ ସେଇଟା କ୍ୟାପଚର୍ ହେଇ ନି ପାରେ, କାଏଁଯେ କି ସିଆଡ଼େ ମୋର କ୍ୟାମେରା ରଖବାର୍ ଲାଗି କିଛି ଏନ୍ତା ଷ୍ଟାଣ୍ଡ ନିନ କି ଜାଗା ନିନ, ତ ସେଥିର୍ଲାଗି ପ୍ରପର୍ ୱେରେ ହେଇ ନି ପାରେ। ଯଦି କିଏ ଯଦି ଥିତା ବୋଲେ ସେଥିରେ ଭିଡ଼ିଓ ବନାଲେ ଗୋଟେ ହେତା। ଆଉ ସେ ଜାଗାରେ ଟିକେ ଅନ୍ଧାରିଆ ଦିଶି, ମାନେ ଭିଡ଼ିଓଟା ବାହାର ଆଡ଼ୁ ଲାଇଟ୍ ଆଏସି ଆଉ ଇଏ ହେସି ବୋଲେ ସେଥିର୍ଲାଗି ନି ହୁଏ। ସେନେ ମାଚିସ୍ ଯେନ୍ ଥିଲା, ସେ ମାଚିସ୍ଟା ବି ଇଏ ହେଇଯାଇଥିଲା, ମାନେ ଲେସ୍ମେଇ ଯାଇଥିଲା କୁହନ୍ତୁ, ଜଲୁ ନେଇଥିଲା। ତ ଇନେ ଥିଲା ମାଚିସ୍ଟାକେ ଜଲାଲି। ଦୀପ ଜଳିଲା ପରେ ଦୀପରେ ଅଗରବତୀଟାକେ ମୁଇଁ ଦେଖେଇଦେଲି। ହଁ, ମୁଇଁ ଜାନିଛେଁ ଯେ ଆପଣମାନେ ବହୁତ ଲୋକ କହିବେ ଯେ ଦୀପ ସାଙ୍ଗେ ଦୀପ ଦେଖା ନି ହୁଏ, କିନ୍ତୁ ଦୀପ ସାଙ୍ଗେ ଅଗରବତୀ ତ ଦେଖା ହେଇପାରସି ନା, କି ଅଗରବତୀରୁ ଦୀପକେ ଜଲା ହେଇପାରସି, ଆଉ ଦୀପରୁ ଦୀପକେ ନି ଜଲାନ୍। ନିଜର ଯଦି ଦୀପ ଥିବା ବେଲେ ଜଲେଇ ପାରବ, କିନ୍ତୁ ଅଲଗା ଲୋକର ଦୀପରୁ ନିଆଁ ଧରିକିରି ନିଜର ଦୀପରେ ନି ଜଲାନ୍। ଏଇଟା ଆମେ ବି ଜାନିଛୁଁ। ତ ଆମେ ସେଟାକେ ନିଆଁକେ ଆନବାର୍ ଲାଗି ଅଗରବତୀର ୟୁଜ୍ କରିପାରମା, ବଟ୍ କାହାର ଦୀପ ଆଉ ଆମର୍ ନିଜର ଦୀପକେ ୟୁଜ୍ କରି ପାରୁ, କିମ୍ବା ଆମର୍ ଦୀପ ଆଉ କାହାର ଦୀପକେ କିଏ ନଉଥିବା ହେଲେ ଆମେ ତାକେ ମନା କର୍ମା ଯେ ତମେ ଅଗରବତୀରେ ନେଇକିରି ନିଆଁଟାକେ ତମର୍ ଦୀପରେ ଜଲ କହିକିରି। ତ ଏଠାନେ ଭୋଗ ରୋଗ ଦେଇଦେଲି ମହାପ୍ରଭୁକେ ଆଉ ପୂଜାପୂଜି କରିଦେଲି। ଆକ୍ଚୁଆଲି ଆଜି ମୁଇଁ ଅଗାଡ଼ି ଘରେ ପୂଜା କଲି, ନହେଲେ ପହଲା ଚଉରାରେ କରସି। ବାକି ଆଜି କାଁ ମନ କଲି ଯେ ପହଲା ଘରେ କରିଦେଲି, ତାପରେ ଯାଇକିରି ବାହାରେ ଚଉରାରେ କଲି। ନହେଲେ ପହଲା ମୁଇଁ ଚଉରାରେ ହିଁ ପାନି ଢାଲସି, ସୂର୍ଯ୍ୟ ଦେବତାକେ ପାନି ଢାଲିକିରି, ଚଉରାରେ ପାନି ଢାଲିକିରି ହିଁ ଘରକେ ଆସି ପୂଜା କରିକି। କିନ୍ତୁ ଆଜି ମୁଇଁ ଉଲ୍ଟା କଲି, ମାନେ ଉଲ୍ଟା ମାନେ କାଣା, ସବୁଦିନ ପୂଜା ତ ଯେନେ କଲେ ବି ଚଲସି।
ସେଟା ମୋର୍ ଖାନାରେ ଇଟଲି ଆଉ ଚନା ଝୋଲ୍ ଅଛେ, ତ ଚାଲୁନ୍ ଖାଇଦେମା। ଇଟଲି ଚନା ଝୋଲ୍ ଛଅଟା ଅଛେ, ତ ଖାଇ ଦେଇଥାଉଁ, ପେଟ୍ ଭରିଥିବା, କାଏଁଯେ କି ସେନେ ଫେର୍ 2 ବଜେ ଖାନା ମିଲବା। ତ ଚାଲୁନ୍ ଖାଇ ଦେଇଥାଉଁ ପେଟ୍ ଭରା। 9:30 ହେଇଗଲାନ, ଆଜ୍ ଟିକେ ଲେଟ୍ରେ ଯାଉଛୁ। ଟିକେ ମତେ ଗୋଡ଼ଟା ବି ଦୁଖୁଛି ମା, ମୁଇଁ ଭୁଲି ଯାଇছি ମେଡ଼ିସିନ୍ ଗୋଟେ ଖାଇକେ। ତ କେନ ମଡ଼େଇଛି ମୁଇଁ ଭୁଲି ଗଲି, ଇହାଦେ ରଖିଛେଁ। ତ ଏଇ ମେଡ଼ିସିନଟା ଖାଇ ନେସି, ଏଇଟା ଡକ୍ଟର ଆଥୁର ପେନ୍ କିଲର୍ଟେ ଖାଇ ନେସି, ତାପରେ ଏକେନ୍ ବାହାରମା। ଆଜ୍ ଲେଟ୍ ହେଇଗଲାନ, ଦିଦିମାନେ ଅଧା ଗଲାନ, ଅଧା ଏଇଟା ନିହା ଯାନ୍। ତ ଗାଡ଼ି ଅଛି, ଫେର୍ ବି ଫାଟକ୍ ଯେନ୍ ପଡ଼୍ସି ନା, ସେଥିର୍ଲାଗି ବୋଲିକରି ପ୍ରୋବ୍ଲେମ୍ ଅଛି, ନହେଲେ ତ କିଛି ନି ହୁଏ। ଆଉ ଘରର ସବୁ କାମ ସାରି ଦେଇଛେଁ, ଖାଲି ରନ୍ଧା ବଢ଼ା ଟିକେ ଅଛେ, ସେଗୁଡ଼ା ଯେନ୍ଟାକି ରାନ୍ଧିକିରି ଖାଇବେ। ଘର ଦ୍ୱାର ଝାଡ଼ୁ ପୁଛେ, ଝାଡ଼ୁ ଝୁଡ଼ା ମରା ସରିଛେ। ତାରପରେ ପାଏନ୍ ପୁନା ବି ଭରି ଦେଇଛେଁ କହୁଁ ତ, ସବୁ କରିଦେଇଛେଁ, ଖାଲି ରାନ୍ଧିକିରି ଖାଇବାର୍ ଅଛେ। ରାନ୍ଧି ବି ଦେତି ଯେ, କାଣା ହେଇଛି ନା, ଲେଟ୍, ଏଖନୁ ରାନ୍ଧିଦେବି ହେଲେ ଥଣ୍ଡା ହେଇଯିବା ଭାତଟା, ହେଥିର୍ଲାଗି ବୋଲିକିରି ମୁଇଁ ଆଉ ଟିକେ ହେଲେ ରାନ୍ଧବ ଖାଇବ କହିକିରି କହେସି। ଅଧା ପାଏନ୍ ଦେବ କହିଥିନେ, କେନ୍ତା ଲାଗ୍ବା I don't know. ଆଉ ଆୟୁର୍ବେଦିକ ଜିନିଷ୍ ଟିକେ କଡ଼ବା ଥିସି। ଏଇଟା ମାଏଟ୍ ମାଏଟ୍ ଲେଖେ ଲାଗଲା ସେଟା। ଚલો ଫିର୍ ଯିମା। ଫୋନ୍ଟା ଭରିକି ମଡ଼ିଛେ। ଚલો ଫିର୍ ଯିମା। ଫୋନ୍ ଫୋନ୍ ଭରି ଦଉଁ। ଆଜ୍ଞା କହିଥିଲେ ଗାଡ଼ିରେ ହାୱା ଟିକେ ପକେଇଦେବ କହିକିରି, ପକେଇଛନ୍ କି ନି ପକେଇ କିଏ ଜାନିଛେ। ତ 10 ବଜେ ଅଛେ ଯେ, 10 ବଜେ ଆକ୍ଚୁଆଲି ଷ୍ଟାର୍ଟ ପୁରା ହେଇଯିସି। କେନ୍କି ଦିଲ୍ଲୀରୁ ହଉଛେ ସେଇଟା ନି ଜାନ, ସେଇଟା ଟାଇମ୍ରେ ହିଁ, ମାନେ ତମେ ଆଇଲେ କେତେ ନି ଆଇଲେ କେତେ, ଅନ୍ ହେଇଯିବା ମିଟିଂ ଆଉ ଷ୍ଟାର୍ଟ ହେଇଯିବା।
ଏଇଟା ଆମେ ସାରିଦେଲୁ ମିଟିଂ, ଆଜ୍ ଜଲ୍ଦି କରି ସରିଗଲା। ତ ଆସିଛୁ, ଏଇନା ଫାଟକ ପଡ଼ିଛେ। ଏଇଟା ସବୁଦିନର କାମ, ଗଲା ବେଲେ ବି ଫାଟକ ପଡ଼ିଥିବା, ଆଇଲା ବେଲେ ବି ଫାଟକ ପଡ଼ିଥିବା। ତ ଏଠାନେ ସମସ୍ତେ ବସିକିରି ଆମର କଥା ହଉଛୁ। ମୁଇଁ କହିଲି ଚାଲ ଅଟକି ଯାଉଁ, ଆଉ ଏଠାନେ ଗାଡ଼ି ତ ଯାଉଛେ, ତାପରେ ଆମେ ଯିମା କହିକିରି କହିଲି। ତାପରେ ଏଠାନେ ସମସ୍ତେ ଅଟକିଛୁଁ। I Hope ଆଜିର ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା କରି ଆଶା କରୁଛେଁ। ଆଉ ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛେଁ, ଦେଖାବି ନେକ୍ସଟ ଭିଡ଼ିଓରେ। ବାଏ।